ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍। ଆଜି ଆଉ ଗୋଟେ ଶାନଦାର ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ। ଏଇ ଦଶହରା ପୂଜାରେ ମା ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଏଇ ପୂଜା ପାର୍ବଣରେ ଆପଣମାନେ ସମସ୍ତେ ବହୁତ ଆନନ୍ଦ ଏବଂ ଉଲ୍ଲାସ ମନାଉଥିବେ। ପ୍ରଭୁ ମାଆଙ୍କ ପାଖରେ ମୋର ଏତିକି ବି ପ୍ରାର୍ଥନା, ସମସ୍ତେ ଖୁସିରେ ଥାଆନ୍ତୁ ଆଉ ଆନନ୍ଦରେ ଥାଆନ୍ତୁ। ତ ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି ଏଇଠୁ। ବର୍ତ୍ତମାନ ସମୟ ହେଉଛି 12ଟା 10 ମିନିଟ୍ ହେଲାଣି, ମାନେ ରାତି। ତ 12ଟା 10 ମିନିଟ୍ ହେଲାଣି। ଆଜିର ଅତିଥି ଦୁଇ ଜଣ ଆସୁଛନ୍ତି। ମାନେ ଏତେ ରାତି ହେଲାଣି, ଅପେକ୍ଷା କରିକି ବସିଛୁ। ଦେଖିବା, 11ଟା 9ଟାରେ କଲ୍ ଆସିଲା କି ଆମେ ଛାଡ଼ିଲୁ ଭୁବନେଶ୍ୱର। ତାପରେ 10ଟାରେ କଲ୍ ଆସିଲା କି ଆମେ ପହଞ୍ଚିଗଲୁ ନିମାପଡ଼ା। ତାପରେ 11:30ରେ କଲ୍ ଆସିଲା କି ଆମେ ଚନ୍ଦ୍ରଭାଗାରେ ଅଛୁ। ତ ବର୍ତ୍ତମାନ ତ କିଛିଟା ମାତ୍ରାରେ ବର୍ଷା ହେଉଛି ଆଉ ଦେଖିବା କେତେ ସମୟ। ଏ ରାତି ଅଧିକା କୁଣିଆ ଆସି ପହଞ୍ଚିଲେ। ବର୍ତ୍ତମାନ ସମୟ ହେଉଛି ରାତି 12:30। ଏଇ ଭିତରକୁ ପୁରେଇ ଦେ ଗାଡ଼ି, ଓଦା ହବ ସେଠି। ଏଇଠି ସାଇଡ଼୍ କରିଦେଉନୁ। କଣ ବାଉଳା ହେଇଗଲା ରାସ୍ତା ନା କଣ? ରାସ୍ତା ବାଉଳା ହେଇଗଲା। ଡାହାଣ ପଟେ କାହିଁକି?
ଚାଉଳିଆ ଗଛ ଅଛି, ତୋଳା ହଉଥିଲା ଆଉ।
ହଉ, ଆସ। ପୁରା ଓଦା ବର୍ଷାରେ ଜୁଡୁ ଉଡୁ। ତମର ଆଜି ବ୍ଲଗ୍ଟା କରାଗଲା। ମୁଁ କହିଲି କେତେ ସମୟ ମୋତେ ଅପେକ୍ଷା କଲାଣି।
ଆଉ କଣ ଏମିତି ହବ?
ଖାଲି ମନୋଜ ଦେଖିକି କହିବ ଏଠୁ।
ଯାହା କହିବ ତ ଚାଲ ନା ପୁରୀ ଯିବ ବୁଲିବାକୁ।
ହୁଁ, କାଲି ଛୁଟି ନେଇକି ଆଇଛ ଟି?
ଛୁଟି ତ
ମୁଁ ବା ଛୁଟିରେ ଅଛି। ଆସନ୍ତୁ ଆଜ୍ଞା।
ଆଉ ଏଠି କହନି, ପଳେଇ ଆସେ।
ଗରିବ କୁଡ଼ିଆରେ ପାଦ ଦେଲେ। ଇଏ ହେଲା ଆମର ଧର୍ମପତ୍ନୀ। ଦେଖ। ଲାଜରେ। ଆମ ଝିଅ ତ ଶୋଇଛି ଆଉ। ଆସ। ଗାମୁଛା ବଦଳି ଦଉନ, ସେଠି ପକେଇଦେବା, ସଫା କରିଦେବା ଡ୍ରେସ୍। ସବୁ ପ୍ରକାର ସୁବିଧା ଆମର ରଖିଛୁ।
କରି କରି ଆମେ ସଫା କରିବୁନି।
ଓଦା ହେଇକି ଆସିଛନ୍ତି ପୁରା ବର୍ଷାରେ। ସାରଙ୍କ ଘରକୁ ମାନେ ଆସିବା ପାଇଁ ଏତେ ଖୁସି, ରାତି ଅଧରେ ବର୍ଷାରେ ଓଦା ହେଇ ଆସିଛନ୍ତି।
ପୁରା 12:30 ରାତି ପୁଣି ଭୁବନେଶ୍ୱରରୁ କୋଣାର୍କ ଯାଏ ନାଇଁ, ବର୍ଷାରେ ବର୍ଷାରେ ଓଦା ହେଇ
କଣ ଭାଗ୍ୟ ମୋର।
ଆପଣ 60 କିଲୋମିଟର କହୁଥିଲେ, କଣ ଜବର ବାଟ?
ହଁ, ଆମର ଏଠି ସିଧା 60 କିଲୋମିଟର ନା କହିଲେ ଆମେ ପହଞ୍ଚିଗଲୁଣି।
ଏବେ ଆସି ଟିକେ।
ବର୍ଷାରେ ଏତେ ଜୋରରେ ବର୍ଷା ମାଡ଼ ହେଇଛି ଯେ ପୁରା ମୁହଁ କାନ ସବୁ ନାଲି ପଡ଼ିଗଲାଣି।
ପୁରା ପ୍ୟାଣ୍ଟ ଫ୍ୟାଣ୍ଟ
ଆଉ ମାନସର
ବର୍ତ୍ତମାନ ଏଇ ଗଞ୍ଜିଟା ଆସିଥିଲା ମାନସ ପାଇଁ, ସେଇଟା ଆସିଥିଲା ଆଶୁ ପାଇଁ। ବର୍ତ୍ତମାନ ଓଲଟ ପାଲଟ ହେଇଗଲେ। ଇଏ ହେଲା ଧୁକୁଡ଼ା, ସିଏ ହେଇଗଲା ପୁରା ଟାଇଟ୍।
ଭଲ ଅଛି।
ଚାଲ, ବର୍ତ୍ତମାନ କିଛି
ଶୁଖିଲା ବ୍ୟବସ୍ଥା ଖାଲି କରିବା।
ଖାଇବା ଟିକେ ଆଉ ଶୁଖେଇଦେବା। କ'ଣ ଶୁଖିବ କୋଉଠି? ଫ୍ୟାନ୍ ତଳେ ପକେଇଦେଲେ ଶୁଖିଯିବ। ବର୍ତ୍ତମାନ ଗୋଟେ ଗିଫ୍ଟ ଆସିଛି ଭିଡ଼ିଓ କରିବା ପାଇଁ। ଦେଖିବା କ'ଣ ସେଇଟା। ଆମେ ସେଦିନ ଅର୍ଡ଼ର କରିଥିଲୁ ନା?
ହଁ।
ଏଇଟା ଖୋଲା ହେବାର ବାକି ଅଛି।
ଦେଖାଯାଉ କେମିତି ଆସିଛି। ଯେମିତି ଦେଖାଯାଉଥିଲା ସେମିତି ଆସିଛି ନା ନାହିଁ।
ଆଶୁକୁ ମୁଁ ଏଥିରେ ସ୍ପିକର କ'ଣ ସ୍ପିକର ପସନ୍ଦ ବନେଇଦେବି। ବର୍ତ୍ତମାନ ଖୋଲା ହେଇଯାଇଛି। ଏଇଟା ହେଲା ଗିଫ୍ଟ, ତା ସହିତ ଗୋଟେ ଆସିଛି bill, invoice, shipping and handling charge 5 ଟଙ୍କା। ବର୍ତ୍ତମାନ ଆପଣଙ୍କୁ ଦେଖେଇବା ତା ଭିତରେ କ'ଣ ଅଛି। ମୋବାଇଲ ଧରି ଧରିକା ହାତ ବିନ୍ଧୁଥିଲା। ବର୍ତ୍ତମାନ
ମୋବାଇଲ ଷ୍ଟାଣ୍ଡ।
ଏଇଟା ହେଉଛି, ଏଇଟା କ'ଣଟା ଏବଂ ନାଙ୍ଗୁଡ଼ ଭଳିଆ ଅଛି। ହଁ, ଏଥରିକ ଏମିତି ମୋବାଇଲ ଥୁଆ ହବ ଆଉ ଆମର ଭିଡ଼ିଓ ହବ। ତ ଆଉ ରହିବନି ଝିନଝଟ ମୋବାଇଲ ଧରିବା ପାଇଁ।
ଆଉ କାଟିବନି ହାତ।
ଆଉ କାଟିବନି ହାତ। ହେଇଗଲା। ଏଇଟା ବି ଇଲାଷ୍ଟିକ୍ ଦେଇଛି।
ମୋବାଇଲ ଯେତିକି
ମୋବାଇଲ କି କ୍ୟାଚ୍ କରିବା ପାଇଁ, ମୋବାଇଲ ବି ଆଉ ଫସିବନି ଭିତରେ। ଭଲ ଦେଇଛି ସେଫ୍ଟି। ଆଉ ଏଇଠିକୁ ଆମେ ବର୍ତ୍ତମାନ ଏଇଟାକୁ ଏଥିରେ କନେକ୍ସନ୍ କରିବା। ପାଖକୁ ଆଣ। ବର୍ତ୍ତମାନ ସେଟ୍ ହେଇଗଲା। ଏଥିରେ ଆମେ ମୋବାଇଲ ରଖିବା। ଦେଖି ତ ମୋବାଇଲ। ଏଟା ଟିକେ ଦି ଜଣ ମଜୁରିଆ ଦରକାର ୟାକୁ ଭିଡ଼ିବା ପାଇଁ। ମୋବାଇଲ ଖସି କୁଆଡ଼େ ଯିବନି। ଆପଣମାନେ ଏମିତି ଦେଖିବେ ଯେଉଁଭଳି ମାତ୍ରାରେ ବର୍ତ୍ତମାନ ଆମେ ଭିଡ଼ିଓ କରିପାରିବା ଏମିତି ମୋବାଇଲ ରଖିକି, କିଛି ଟେନସନ୍ ନାହିଁ। ଆଉ ବେଳା ପଡ଼ିଲେ ଆମେ ଏଇଟାକୁ ଏମିତି ହାତରେ ଧରିକି, ଏଇଟା ହେଉଛି ଷ୍ଟ୍ରେଚେବଲ୍, ଏମିତି ବି ଭିଡ଼ିଓ ବି କରିପାରିବା। ହାଏ।
No, no.
ତ ଏଥର ଭିଡ଼ିଓ କରିବା ହେବ ସହଜ। ଆମ ପାଖକୁ ଆସିଗଲା। କେଉଁ କମ୍ପାନୀ? Flexible tripod. ତ ଫ୍ରେଣ୍ଡସ୍, ଆପଣମାନେ ଯଦି କିଣିବା ପାଇଁ ଚାହାନ୍ତି, ମୋ ଲିଙ୍କ ଡିସ୍କ୍ରିପ୍ସନରେ ଲିଙ୍କଟା ଦେଇଦେବି। ଆପଣ ସେଇଟା ଦେଖିକି କ୍ଲିକ୍ ଉପରେ କ୍ଲିକ୍ କରିକି ଆପଣ ଆରାମସେ ପାଇଯିବେ। କେମିତି ଲାଗୁଛି କମେଣ୍ଟସରେ ଜଣାଇବେ।
ଦେଖନ୍ତୁ, ଜଣାଇବେ।
ଖାଇବି, ରାତି ହେଲାଣି, ଆସୁ।
ତେଣୁ ଏକ ପାଇଁ କରିଛନ୍ତି ରୁଟି ଆଉ ଡାଲି, ଆଉ ଗୋଟେ କ'ଣ ଗୋଟେ କରିଛନ୍ତି, ଆଳୁ ବୁଟ ଡାଲି ପକେଇକି।
मस्त खाना बनाया है।
ମାନେ ଅଚାନକ ପ୍ଲାନିଂ କିଛି ନାହିଁ। ପ୍ଲାନିଂ ହେଇଥିଲେ ଯାହା ହେଲେ ଟିକେ ହେଇଥାନ୍ତା।
ବଟ ଖାନା ବହୁତ ଟେଷ୍ଟି ଲାଗୁଛି। ନ ଖାଇକିନା ଖାଇକିନା।
ଚଣା ଡାଲି ଆଉ ଡାଲି, ଡାଲମା ଆଉ ରୁଟି। ହଉ।
ଇଏ ତ 8 ପଟ ଖାଇସାରିଲାଣି, ଇଏ 8 ପଟ ଖାଇସାରିଲାଣି ଅଲରେଡି।
ଆରମ୍ଭ କରନ୍ତୁ।
ଟେଷ୍ଟ କର, କହିବ କେମିତି ଲାଗୁଛି।
ଠିକ ଅଛି।
ବର୍ଷା କୋଉ ଭଳିଆ ହେଉଛି ଦେଖନ୍ତୁ। ରାସ୍ତାରେ ଗାଡ଼ି ବି ଯାଉଛି, ଦିଶୁନି, ମାନେ ଏତେ ଅନ୍ଧାରିଆ ବର୍ଷା ହେଉଛି। ଆମ ଚାଉଳିଆ ଗଛ ବି ପୁରା ନଇଁଗଲାଣି। ପ୍ରଚୁର ପରିମାଣର ବର୍ଷା, କୁଆଡ଼େ ବୁଲିବା ପାଇଁ ବି ଯାଇ ହେଉନି। ଏଠି ଆମ ମହାତ୍ମା ବର୍ଷାର ଠୋପା ଗଣୁଛନ୍ତି, କେତେ ଟଙ୍କା ବର୍ଷା ହେଉଛି। ବର୍ତ୍ତମାନ ଆମେ ଚାଲିଲୁ ଟିକେ ଭ୍ରମଣରେ, ଗ୍ରାମ ଭ୍ରମଣ। ଦେଖନ୍ତୁ କୋଉ ଭଳି ମାତ୍ରାରେ ପାଣି, ପୁରା ବର୍ଷା ହେଇକି ଫୁଲ ହେଇଯାଇଛି। ଏପଟ ଫୁଲ, ଏପଟ ଫୁଲ।
ଆଉ ଟିକେ ଛାଡ଼ିଛି ଆଜି ବର୍ଷା, ବର୍ଷା ଛାଡ଼ିଛି। ବର୍ତ୍ତମାନ ଆମେ ବାହାରିଲୁ ଆମର ଗାଁ ଭିତରକୁ ଯିବା। ଇଏ ଟିକେ ଦେଖିଦେଲ ମୁହଁ ଟିକେ।
ମୁହଁରା ଭଲ ଦେଖାଯାଉଛି।
ପୁରା ପାଣିରେ ବୁଡ଼ି ଯାଇଛି। ବଗ କେତେଟା ବସୁଛନ୍ତି ସେଠି। ଡ୍ରାଇଭର ହେଉଛନ୍ତି ଆମର ଆଶୁ ଚିକିତ୍ସା କେନ୍ଦ୍ର। ସିଧା ଚାଲ, ସିଧା। ମାନସ କୁଆଡ଼େ ଯାଉଛି ଚାଲିକି? କୁଆଡ଼େ ଯାଉଛୁ? ଆଜି ବହୁତ ଖୁସି ଲାଗୁଛି ଆମକୁ ପୁରା। ଦେଖନ୍ତୁ ସମୁଦ୍ର, ମୁଁ ଯେଉଁ କହିଥିଲି, ଦେଖନ୍ତୁ ଆମେ ଆସି ସେଇଠି ଛିଡ଼ା ହେଇଛୁ ଗାଁ ନଦୀ ବନ୍ଧରେ। ସମୁଦ୍ର ଏଇଠି, ଲହଡ଼ି ଏଇଠି ଦିଶୁଛି। ଏଇ ବାଲିବନ୍ଧ, ଯେଉଁ ବାଲିବନ୍ଧ ସେପଟ ହେଉଛି ସମୁଦ୍ର। ଦେଖନ୍ତୁ, ଯିଏ ଦେଖିପାରୁଥିବେ ଏଇଠି ଦେଖାଯାଉଛି। ଲହରୀ ବି ଶୁଭୁଛି, ଲହରୀ ଶୁଣିପାରୁଥିବେ। ଦେଖନ୍ତୁ କୋଉଭଳି ଭାବରେ ବାଲି ଏଠି ପୋତି ହେଇ ହେଇଯାଉଛି, ମାନେ ଅତଡ଼ା ଖସୁଛି ସେ ବନ୍ଧରୁ। ସେଟା ହେଲା ନଦୀଟା। ପୁରା ନଦୀ। ବର୍ଷା ଅଛି କାହିଁରେ କ'ଣ। ଆସୁ ଚିକିତ୍ସା କେନ୍ଦ୍ର।